କଳାକାରଙ୍କୁ ପେନସନ ସହାୟତା ଆମର ଦାବି। ରଙ୍ଗତୁଳି କଳାକାରଙ୍କୁ ସ୍ତରରେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବା ଆମର ଦାବି। ଇନକଲାବ ଜିନ୍ଦାବାଦ। All Odisha painting artist worker ଦ୍ୱାରା ରୋଜଗାର ହରାଇଥିବା ନମ୍ବର ପ୍ଲେଟ୍ ଆର୍ଟିଷ୍ଟକୁ ବିକଳ୍ପ ରୋଜଗାର ପାଇଁ ଆର୍ଥିକ ସହାୟତା ଆମର ଦାବି। High security.
Ranjan Mishra, ସାଧାରଣ ସମ୍ପାଦକ, All Odisha Painting Artist Workers Association.
Sir, କ'ଣ କହିବେ, ଆପଣମାନଙ୍କର ଯେଉଁ ପେଣ୍ଟିଂ ପ୍ରତି କ'ଣ ଏମିତି ଅବହେଳିତ ରହିଲା, ନା ସରକାର ଆପଣଙ୍କ କଥା ଶୁଣିଲେନି, ନା କ'ଣ ଅଭିଯୋଗ ରହିଲା ଯେ ଆପଣ ଆସିକି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି?
କଥା ହେଉଛି ଯେ ଆମେ ଆଜି ନୁହଁ, 2015, 25 ଅଗଷ୍ଟ 2015ରୁ ଆମେ ଏ ଆନ୍ଦୋଳନ ଆରମ୍ଭ କରିଛୁ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଫ୍ଲେକ୍ସ ଆସିଲା, ଆର୍ଟିଷ୍ଟମାନଙ୍କ ରୋଜଗାର ଗଲା, ଆର୍ଟିଷ୍ଟମାନେ ବେକାରୀ ହେଲେ। ସେଠୁ ଆର୍ଟିଷ୍ଟମାନେ ଏକତ୍ରିତ ହେଇକି ଲଢ଼େଇ କଲେ, ସରକାରଙ୍କୁ ତାଙ୍କ ଦାବି ଜଣାଇଲେ। ତାପରେ ଆପଣ ଦେଖିବେ, ନିକଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦ୍ୱାରା ବି ସେଇ ଆର୍ଟିଷ୍ଟମାନେ, ଯେଉଁ ଆର୍ଟିଷ୍ଟମାନେ ନମ୍ବର ପ୍ଲେଟ୍ ଦୋକାନ କରିକି ନମ୍ବର ପ୍ଲେଟ୍ ଦୁଇଟା କରୁଥିଲେ, ସେମାନେ ରୋଜଗାର ବି ଗଲା। ତେଣୁ କଥା ହେଉଛି ଯେ ଆମେ ବାରମ୍ବାର ସରକାରଙ୍କୁ ଆମେ ଆମ ଦାବି ଜଣାଉଛୁ ଯେ ଏବେ ଆ ଭିତରେ ସରକାର କେବଳ ପେଣ୍ଟିଂ, କାନ୍ଥବାଡ଼ ରଙ୍ଗ କରିଛନ୍ତି ଆଜ୍ଞା, କିନ୍ତୁ କୌଣସି ଯେହେତୁ ସଠିକ୍ ନୀତି ନାହିଁ ସରକାରଙ୍କର, ଯାହାଫଳରେ କୋଟି କୋଟି ଟଙ୍କା ଏଠି ଖାଲି ସ୍କାମ୍ ହେଉଛି ପେଣ୍ଟିଂରେ। ଆପଣ ନିଜେ, ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ ତାକୁ ସଠିକ୍ ତଦନ୍ତ କରନ୍ତୁ ତାର, ଦେଖିବେ କୋଟି କୋଟି ଟଙ୍କା ସ୍କାମ୍ ହେଉଛି ସେ ପେଣ୍ଟିଂରେ। କାହିଁକିନା ଏଠି ଯେଉଁ ରଙ୍ଗତୁଳି କଳାକାରଟା ଯେମିତି ଶୋଷଣ ହେଉଥିଲା, ଆଜି ସେମିତି ଶୋଷଣ ହେଉଛି। ଯେଉଁଠି 8,000 ଟଙ୍କା ପେଣ୍ଟିଂରେ ଆପଣ ଦେଖିବେ ପେଣ୍ଟର ପାଉଛି 400 ଟଙ୍କା। ତେଣୁ ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଯେ ଏଇ ଯେଉଁ କଳାକାରଙ୍କର ସମାଜରେ ଆବଶ୍ୟକତା ରହିଛି, କାହିଁକିନା ଆପଣ ଦେଖିବେ ବାହାଘର ବ୍ରତ ରହିଲେ ଗୋଟେ ଏଇ ରଙ୍ଗତୁଳି କଳାକାରଟି ଖୋଜା ପଡ଼ିବ। ତେଣୁ ଯେତେ ଡିଜିଟାଲ ହେଲେ ବି, ଦୁନିଆ ଯେତେ ଡିଜିଟାଲ ପ୍ରିଣ୍ଟ ଆସିଲେ ବି ଏଇ ଚିତ୍ରଶିଳ୍ପୀର ଆବଶ୍ୟକତାଟା ଅଛି। ତେଣୁ ସରକାର ଏମାନଙ୍କ ପ୍ରତି ଧ୍ୟାନ ଦେବା ଦରକାର। ଆମେ ବାରମ୍ବାରକୁ ସରକାରଙ୍କୁ ନିବେଦନ କଲୁଣି ଯେ ଆମର ଯେଉଁ ଦାବି, ଯେ ଆମ ଦାବି ଯେଉଁ କରିଛୁ, ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରିବା, ବୋର୍ଡ଼ ମାଧ୍ୟମରେ କାମ, ସାମାଜିକ ସୁରକ୍ଷା ଯୋଗାଇ ଦେବା। ତେଣୁ ଏଇ ଯେଉଁ 12 ଦଫା ଦାବି ଆମେ ସରକାରଙ୍କୁ ଜଣେଇଛୁ। ତେଣୁ ଆଜି ପର୍ଯ୍ୟନ୍ତ ଆମ ପାଇଁ ସରକାର କୌଣସି କିଛି କରିନାହାନ୍ତି, ଯାହା କାନ୍ଥବାଡ଼ ପେଣ୍ଟିଂ। ତେଣୁ ତାକୁ ଆମେ ସରକାରଙ୍କ ଏଇ ଯେଉଁ ନୀତି, ଆକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଆମର ଯେଉଁ 12 ଦଫା ଦାବି ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ତୁରନ୍ତ ସେଇ ଦାବିକୁ ମାନନ୍ତୁ। ନାହିଁ ଯଦି ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବେ, ତାହେଲେ ଆଗାମୀ ସାଧାରଣ ନିର୍ବାଚନ ଅଛି 2024। ଏଇ ନିର୍ବାଚନରେ ଆପଣ ଜାଣିଥିବେ ଆଜ୍ଞା, ଏଇ ଆର୍ଟିଷ୍ଟମାନଙ୍କୁ ଖୋଜା ପଡ଼େ ନିର୍ବାଚନର ପେଣ୍ଟିଂ ପାଇଁ। ଏବେ ବି ସବୁ କାନ୍ଥବାଡ଼ରେ ଯେଉଁ ଶଙ୍ଖ ଚିହ୍ନ ହେଇଛି, ପଦ୍ମ ଚିହ୍ନ ହେଇଛି, ଏ ଆର୍ଟିଷ୍ଟମାନେ କରିଛନ୍ତି। ତେଣୁ ଆଗାମୀ ଦିନରେ ସରକାର ଯଦି ଏଇ ରଙ୍ଗତୁଳି କଳାକାରଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ଏ ଦାବିକି ନ ମାନନ୍ତି, ତେବେ ଓଡ଼ିଶାରେ 40,000 ଉର୍ଦ୍ଧ୍ୱ କଳାକାର ପରିବାର ଅଛନ୍ତି ରଙ୍ଗତୁଳିକି ନେଇକି ଯେଉଁମାନେ ବଞ୍ଚୁଛନ୍ତି, ସେମାନେ ଭୋଟ ବର୍ଜନ କରିବେ। ବର୍ଜନ କରିବା ସହିତ କାନ୍ଥରେ ଯେତେ ସବୁ ଶଙ୍ଖ ଚିହ୍ନ, ପଦ୍ମ ଚିହ୍ନ ସବୁ କଳା ବୋଳାଯିବ।
ମୋ ନାଁ ପ୍ରଭାତ ନଳିନୀକାଣ୍ଡି, ମୁଁ ଜଗତସିଂହପୁର ଅଛି।
ସାର୍, କ'ଣ କହିବେ, ଦିନ ଥିଲା ଆପଣମାନେ ଯେତିକିବେଳେ ମାନେ ଯେଉଁ ସରକାରଙ୍କର ଯେଉଁ ଭଳିଆ ଥିଲା ଯେ ବାହାରୁ ପର୍ଯ୍ୟଟକ ଆସନ୍ତି, ସେ ସମୟରେ ଆପଣ କାନ୍ଥଠୁ ଆରମ୍ଭ କରି ରୋଡ଼ ସବୁଠି ଆପଣଙ୍କ ରଙ୍ଗତୁଳିର ମାନେ ଆକର୍ଷଣ ଦେଖେଇଥିଲେ। ସେତିକିବେଳେ ଯେତିକିବେଳେ ଦରକାର ସେତିକିବେଳେ ସରକାର ମନେ ପକାନ୍ତି, ତାପରେ କ'ଣ ଆପଣଙ୍କୁ ଭୁଲିଯାଆନ୍ତି?
ଏଠି ସାର୍ କ'ଣ କୁହାଯିବ, ସରକାର ଇଏ ଭାଇ ଆମର ରୋଜଗାର ମାରଣ ନୀତି ବାହାର କରିଛନ୍ତି। ସବୁବେଳେ ରୋଜଗାର ଛଡ଼ଉଛନ୍ତି, ରୋଜଗାର ଦେଉନାହାନ୍ତି। ଆମେ ସାଧାରଣ ଚିତ୍ରଶିଳ୍ପୀମାନେ ଏଇ ଚିତ୍ର ଫିତ୍ର କରି ବଞ୍ଚଉ, ୟାକୁ ଟୋଟାଲ ଆମଠୁ ଛଡ଼େଇ ନେଲେ। ଅଲରେଡ଼ି 23 ବର୍ଷ ତଳେ ଫ୍ଲେକ୍ସ ବନ୍ଦ ମାନେ ଆରମ୍ଭ କରିବାରୁ ଆମର ଚିତ୍ରଶିଳ୍ପୀ ଗଲା। ତାପରେ ଆମେ ସବୁ ଷ୍ଟିକର ଦୋକାନ କଲୁ। ଷ୍ଟିକର ଦୋକାନ କଲା ପରେ ଏବେ ଦେଢ଼ ବର୍ଷ ତଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଣିକି ଗୋଟେ ପ୍ରହସନ, ମାନେ ସେଣ୍ଟର ଦେଲା, ନବୀନ ବାବୁ ଏଡ଼େ ମାଡ଼ି ବସିଲେ, ସାଙ୍ଗେ ସାଙ୍ଗେ ରେଡ଼ି। ଏ ଜାଣିପାରୁନାହାନ୍ତି ଯେ 20,000 ଆର୍ଟିଷ୍ଟ ମଲେ ୟା ଦେହରେ। 20ରେ ଯଦି ଗୋଟେ ପରିବାରରେ ଚାରି ଜଣ ଲେଖା ରହନ୍ତି, ଏଇଠି ହିସାବ କରନ୍ତୁ କେତେ ଜଣ, ମାନେ 20,000 ଗୁଣନ 4, 80,000 ଲୋକ ମାନେ ଖାଇବାକୁ ପାଉନୁ। ଆପଣ ବିଶ୍ୱାସ କରିବେନି, ଆର ବର୍ଷ ଆମେ ଆସିଥିଲୁ ଏ ଟୁକୁନି ସାହୁଙ୍କ ପାଖକୁ, ସେ ଆମକୁ କହିଥିଲେ ଯେ ଆମ ତୁମ କଥା ବୁଝାଯିବ। ଷ୍ଟିକରିଂ ଦୋକାନ କରିଥିଲୁ, ବନ୍ଦ କରିଦେଲେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ। କେବେ ବୁଝିବ ବୁଝନ୍ତୁ। ଆମେ ବି ଚିତ୍ରକର ନା, ଆମେ ବି ଲେଖୁଛୁ, ଆମେ ଲେଖା ବନ୍ଦ କରିଦେବୁ। ତେଣୁ ଏମିତି ଅବସ୍ଥା ଆମର ସରକାରଙ୍କର, ଖାଲି ରୋଜଗାର ଛଡ଼େଇବାରେ ବ୍ୟସ୍ତ, ରୋଜଗାର ଦେବାର ନାହିଁ। ଆ ଦେହରେ ପୁଣି ଠିକାଦାରୀମାନଙ୍କର ଇଏ ପେଣ୍ଟିଂ କାର୍ଯ୍ୟ ଆସୁଛି, କିନ୍ତୁ ଆମେ ଠିକ୍ ମାନେ ପେମେଣ୍ଟ ପାଉନୁ କି ମୂଲ୍ୟ ବି ପାଉନୁ। କିନ୍ତୁ ପ୍ରକୃତ ମୂଲ୍ୟ ଠିକ୍ କର ନହେଲେ। ଆରେ 50 ଲକ୍ଷ କାମ ଆଉଛି, ତୁମେ ଏଠି ଆମ ପାଖରେ 25 ଲକ୍ଷର କାମ କରି ତା ଦେହରେ ମାନେ ଠିକାଦାର ବାଟ ବାରଣ କରୁଛନ୍ତି। ଆମ କାରିଗରମାନେ ପଇସା ପାଉନାହାନ୍ତି। ଏ ବର୍ଷ କୋଭିଡ଼ ପଇସା ବି ପାଇନାହାନ୍ତି ଜଗତସିଂହପୁରରେ। ଆମେ ହକି କାମ କରିଥିଲୁ ସରକାରୀ ଲେବୁଲରେ, ସେତିକ ବି ପାଇନୁ ପଇସା। ଆଉ କ'ଣ କହିବୁ ଆପଣଙ୍କୁ? ସରକାର ତ ସମସ୍ତ ରୋଜଗାର ଛଡ଼ଉଛି ଆଉ ଚାହୁଁଛି ଚିତ୍ରଶିଳ୍ପୀ ମରିଯାଉ। ଏଇଟା ହଜାର ହଜାର ବର୍ଷ ପୂର୍ବରୁ ମୋଦି ସରକାର ବି ସେଇଆ, ନବୀନ ମୋଦି ସମାନ। ଆପଣ ତ ଦେଖୁଛନ୍ତି ଆଖି ଆଗରେ ଆପଣଙ୍କ ପ୍ରତିଫଳନ ହେଉଛି, ପେପର କ'ଣ, ଟିଭି କ'ଣ, ସୋସିଆଲ ମିଡ଼ିଆ କ'ଣ, ସବୁଥିରେ ବାହାରୁଛି। ତାପରେ ଇଏ ମିଡ଼ିଆକୁ ବି ହାଇକ୍ କରିଦେଇଛନ୍ତି ନବୀନ ବାବୁ। ତେଣୁ ମିଡ଼ିଆରେ ଗୋଟିଏ ଜିନିଷ ଚାଲିଛି ଆଜ୍ଞା, ନିଛକ ମିଡ଼ିଆ ହେଉଛି ଆମର ସୋସିଆଲ ମିଡ଼ିଆ। ତେଣୁ ସୋସିଆଲ ମିଡ଼ିଆ ଯାହା ଆମେ ଟିକେ ଜାଣିପାରୁଛୁ ସତ କଥା। ଏଠି ଦେଖୁନାହାନ୍ତି, ମୋଦି ବାହାର କଲେ ବିଶ୍ୱକର୍ମା ଯୋଜନା, ବିଶ୍ୱକର୍ମା ଯୋଜନାରେ ଚିତ୍ରଶିଳ୍ପୀ ନାହାନ୍ତି। ଏଗୁଡ଼ା କି କଥା?
ଆରେ, ହଜାର ହଜାର ବର୍ଷ ପୂର୍ବରୁ ରାଜା ମହାରାଜା ମାନେ ତୈଳଚିତ୍ର ଅଙ୍କନ କରୁଥିଲେ, ଯାହାର ଆଜି ପ୍ରତିଫଳନ। ଚାଲନ୍ତୁ ବାଙ୍ଗାଲୋର ଦେଖିବେ, ମହୀଶୂରରେ ଦେଖିପାରିବେ, ସବୁ ଭଲ ଭଲ ସଂଗ୍ରହାଳୟରେ, ଭଲ ଭଲ ରାଜପ୍ରସାଦ ତୈଳଚିତ୍ର ଅଛି ହଜାର ହଜାର ବର୍ଷ ତଳର। ତାକୁ କିଏ କରିଛି? ଚିତ୍ରକର କରି, ଚିତ୍ରକର ଯିଏ ଚିତ୍ରକର କରିଛି, ତାକୁ ରାଜାମାନେ ରଖିଥିଲେ। ଏଇଥିପାଇଁ ଚିତ୍ରଶିଳ୍ପୀ ତାଙ୍କରି ଆମେ ଭାଇ ଇଏ, ତାର ଜାତି ଭାତି କିଛି ନାହିଁ। ଇଏ ନବୀନ ଆଉ ମୋଦି ଦୁଇ ଜଣ ମିଶିକି ଯେଉଁ ବିଶ୍ୱକର୍ମା ଯୋଜନା ବାହାର କରିଛନ୍ତି, ଚିତ୍ରଶିଳ୍ପୀମାନଙ୍କୁ ଅଣଦେଖା କଲେ କାହିଁକି? ତେଣୁ ଆମେ ନବୀନ ବାବୁକୁ ଅନୁରୋଧ କରୁଛୁ, ଆମ କଥା ବୁଝନ୍ତୁ, ନହେଲେ ଆଗାମୀ ଇଲେକ୍ସନରେ ଆପଣ ଭାବନ୍ତୁ, 80,000 ନୁହଁ, ଆମର ବି ଏମିତି କେତେ ଅଛନ୍ତି, 80,000ରୁ ଅଧିକା ଅଛନ୍ତି। ପ୍ରତି ଜିଲ୍ଲାରେ ଆମର ସଂଗଠନ ମଜବୁତ ଅଛି। All Odisha Painting Worker Association ହିସାବରେ, ଆର୍ଟିଷ୍ଟ ଆସୋସିଏସନ୍ ହିସାବରେ ଆମେ ଏବେ 2997 ଜଣ ID card artist ଅଛୁ। ଯଦି ବା ସରକାର ଆମ କଥା ନ ବୁଝନ୍ତି, ଆମେ 20,000 ଆର୍ଟିଷ୍ଟ ଆଗାମୀ ନିର୍ବାଚନରେ ଯେଉଁ କାନ୍ଥବାଡ଼ ଲେଖା ହେଉଛି, ଶଙ୍ଖ ଚିହ୍ନ, ପଦ୍ମଫୁଲ ଚିହ୍ନ, ହାତ ଚିହ୍ନ ସବୁ ବନ୍ଦ। ଦରକାର ପଡ଼ିଲେ ଯେଉଁ ସରକାର ଏବେ ଯେଉଁ ଇନାଗୁରେସନ୍ କରିବା ପାଇଁ କହୁଛନ୍ତି, ଜଲ୍ଦି କାମ କର, ଜଲ୍ଦି ପେଣ୍ଟିଂ କର, କ'ଣ 5 ଦିନ ପେଣ୍ଟିଂ? ପେଣ୍ଟିଂ କ'ଣ ଛୁଆ ଘର ଖେଳ? ଇଏ ଖାଲି ଅନେଇଲ ଫ୍ଲେକ୍ସ ଲଗେଇ ଦେଇକି ଭିତର କିଛି। ପୁରୀ ବଡ଼ ଦାଣ୍ଡ କହିଲେ ପୁରୀର ଇନାଗୁରେସନ୍ ହେଇଯାଇଛି। ପରିକ୍ରମା ପ୍ରକଳ୍ପ ଆମେ ଭାବିଥିଲୁ ତିରୁପତି ଷ୍ଟାଇଲରେ ହେବ, ଭଲ ହେବ। ଦେଖିଲା ବେଳକୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଯେତିକି ଫ୍ଲେକ୍ସ ମରା ହେଇଛି, 15 କୋଟି ଟଙ୍କାର ଫ୍ଲେକ୍ସ ମରା ହେଇଛି। କ'ଣ ଇନାଗୁରେସନ୍ କଲା? ଆରେ, ପୁରା ମନ୍ଦିର କମ୍ପ୍ଲିଟ୍ କରିଥାନ୍ତା, ଏରିଆ କମ୍ପ୍ଲିଟ୍ କରି ତାପରେ ଇନାଗୁରେସନ୍ କରିଦେଲେ ଆପଣଙ୍କର ନାଁ ହେଇଥାନ୍ତା। ଆପଣ ତ ମେନ୍ ଶ୍ରମିକ ମାରିବେ, ଆଉ ଶ୍ରମିକକୁ ଦେବେନି, କାରଣ ଆପଣଙ୍କ ଝଣ୍ଡା ଧରି ବୁଲିଲା ବାଲା କେହି ନାହିଁ। ଆପଣ ପଛରେ ପୁଣି ଜୟ ହୋ ଜୟ ହୋ କଲା ବାଲା ଦରକାର ନା ନାହିଁ? ତେଣୁ ଏମିତି କରି ମଦ ଦୋକାନ ବଢ଼େଇ ଚାଲିଛନ୍ତି। ପାଠର ଜ୍ଞାନ ନାହିଁ, କଲେଜ ପିଲାଙ୍କୁ ଅ ଆ ଶିଖାଯାଉଛି, ସବୁ କିଛି କରାଯାଉଛି, କିନ୍ତୁ ଆମ ଚିତ୍ରଶିଳ୍ପୀମାନଙ୍କ ପାଇଁ କିଛି ନାହିଁ।